ବର୍ତ୍ତମାନ ଶୁଖୁଆ ପତ୍ର ପୋଡ଼ା ହେବ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ମସଲା ସହିତ ଶୁଖୁଆ ଗୋଳେଇ ଦେଇଛ ନା କ'ଣ? ଆଉ ଗୋଟେ ଶୁଖୁଆ ବି ହେବ, ଲୁଣି ଶୁଖୁଆ ପତ୍ର ପୋଡ଼ା। ଏଇ ଖାଇବା ବହୁତ ବର୍ଷ ହେଲାଣି ଆଉ ଖିଆ ହେଇନି ଏଠୁ ଗଲା ପରଠୁ।
ଚାଇନାରେ ହୁଏ।
ନାଇଁ, ଏଠୁ ଗଲା ପରଠୁ ଆଉ କ'ଣ ହେଇଛି? ଆଉ ସେଥିରେ ଲୁଣ ଫୁଣ ଦେବନି ନା ହଳଦୀ?
ଆଉ ମସଲା ଟିକେ ଅଛି ଫ୍ରିଜରେ, ହେଲେ ସେ ତିନି ଖଣ୍ଡ କରିଦେବି।
ହଳଦୀ ଆଁ?
ଆକୁ ଆଗେ ବାନ୍ଧି ସାରେ।
ହୁଁ।
କାମ ଧନ୍ଦା କିଛି।
ଏଇଟା ବା ଗୋଟେ କାମ।
ସେଥିରେ ତେଲ ପକେଇବନି ଶୁଖୁଆରେ?
ହଁ, ପଡ଼ିଛି।
ଧୂଆଁ କ'ଣ ହଉଛି?
ମୁଁ ଆଉ ଟିକେ ଇଏ ପକେଇବି।
ସେତିକି ହବନି। ଜଳିଯିବ। କାଟିକି ତା ଦେହରେ ପୁରେଇ ଦିଅ ଲୁଣି ଶୁଖୁଆ।
ଗୋଟେ ଜାଗାରେ।
ହଁ, ସବୁ ହେଇଯିବ। ଲୁଣି ଶୁଖୁଆ ଦିଅନା, ତମେ ଖାଇବ, ଦିଅନା, ତମେ ଭଲ ହବ।
ଲୁଣିଆ ଲାଗିବ ବା।
ଲୁଣିଆ ଲାଗିବ ନୁହଁ, ସେ ତାକୁ ତମେ ଖାନା, ସେ ଲାଗିବ। ଶୁଖୁଆ ଯୋଉଠି ହଉଛି ଯଦି ଦେଖିବ, ସେଠି ଖାଇବାକୁ ଆଉ ଇଚ୍ଛା ହବ ନା। କେତେ କୁକୁର ମୁତିବନି ତା ଦେହରେ ଜାଣିଛ?
ହେ।
ଏ ପାରାଦ୍ୱୀପ ଯିବ, ତମକୁ ଦେଖେଇ ଆଣିବ।
ଖାଇଲା ବେଳେ ଏମିତି।
ତାଙ୍କର ଶୁଖୁଆ ଖଳା ଅଛି ତ, ଭାଇ କହୁଥିଲେ।
ଶୁଖୁଆ ଖଳା ତା ଭିତରେ ପଶି ପାରିବୁନି। ମୁଁ ଇଏ ବାନ୍ତି ଦେଖିଲା ମୋତେ, ମୁଁ ଦୌଡ଼ିକି ପଳେଇଲି, ଦୌଡ଼ିକି ତା ଭିତରେ ପଳେଇଲି ବା।
ତୋ ଭାଇ କହୁଥିଲେ ବା।
କହୁଛ?
ଆଉ ଖାସ କରି ଲୁଣି ଶୁଖୁଆ ଗୁଡ଼ାକ ବେଶୀ ନିକଟ। ତୋରି ଶୁଖୁଆ ଯୋଉ ଆସେ ଲୁଣି ଦେଖିବ ଏଠି ଲମ୍ବା ଲମ୍ବା ଏଠି, ସେ ସବୁ ଘମରେ ବୁଡ଼ା ହେଇଥିବ, ଲୁଣ ସବୁ ହଳଦିଆ ହଳଦିଆ ଦେଖାଯାଉ ନା, କେଡ଼ି କେଡ଼ି ଚାଲିଥିବେ ସବୁ ହଳଦିଆ ହଳଦିଆ ପୋକ ତା ଦେହରେ। ପଚା ହେଉଛି ନା, କଞ୍ଚା ଶୁଖୁଆଟା ପଚା ହେଇକି ଶୁଖୁଆ ହେଉଛି, ଲୁଣରେ ଭେଦା ହେଇକି 3-4 ଦିନ 5 ଦିନ ଭେଦିବ। ସେଇ ପତ୍ରଟାକୁ ଡବଲ ଗୁରେଇ ଦିଅ।
ଏଇଟାକୁ ନା?
ଆଉ ଗୋଟେ ପତ୍ର ଦେଇଦିଅ।
ହଁ, ଏଇଟାକୁ ଆଖୁରୁ ବୁଲେଇବି।
ଗରମ ଅଛି, ତାକୁ ଭାଙ୍ଗି ଦେଇକି ଦିଅ ଚାରିକର ଭାଙ୍ଗି। ଗୋଟେ ପଟୁ ଥୋଇକି ଭାଙ୍ଗି ଭାଙ୍ଗି ପଳେଇ ଆସୁନ, ଭଲ ହବ। 2-3 ବର୍ଷ ହେଇଯିବ, ପଡ଼ିବ ନା। ସେଠି ପୁରା ଗୁରେଇ ଗୁରେଇଆ ପଳେଇ ଆସ, ଏପଟ ସେପଟ ମୋଡ଼ିଦେବ, ହେଇଯିବ। ଏଇଟା ନେଇ ବାନ୍ଧିଦେବ।
ଡବଲ ପତର ଦେଇଛୁ ନା? ଆଉ ଗୋଟେ ଦେ, ନହେଲେ ପୋଡ଼ିଯିବ ବା, ଲାଗିଯିବ।
ଦିଟା ଦିଆହେଇଯିବା, ସେ ଚାରି ପରସ୍ତ ପଡ଼ିଯାଉଛି।
ଦିଟା।
ଦିଟା।
ସେଇଟା ଚାରି ପରସ୍ତ ହେଲା।
ସୁଧା ଶିଖିଛନ୍ତି ଆଉ।
ସେ କି ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ?
ଚିକେନ, ମଟନ।
ରା ଭଲ। ହୁଁ। ମାଛ ପତ୍ର ପଡ଼େଇ ଆସିବ ନା?
ତାକୁ ଆଗେ ଭାଜିଲୁ ନା ଟିକେ?
ହୁଁ।
ଭାଜିମି କଣ?
ସେ କଞ୍ଚା।
ଭାଜିଥିଲେ ଭଲ।
ହୁଁ।
କି କଞ୍ଚା ବଢ଼ିଆ ଲାଗିବ।
ଭାଜିଲା।
ଆଇଁଷିଆ ଲୋକ କୋଉଠି ଭଜା?
କହିଦେଲେ ଗଲା। ଖାଇଲୁନୁ, ମୁଁ ଖାଇଲି ସବୁ। ତୁ ସେଟା ଛଡ଼ଉନୁ।
ଆଉ କମଳା କଣ?
ସେଟା ଛଡ଼ଉନୁ।
ତତେ ଭୋକ ହେଲାଣି, ଖା
ନା, ତୁ ଛଡ଼ା। ହଁ, ଛଡ଼ା, ମାମାକୁ ଖଣ୍ଡେ ଦବୁ। ମାମା ମୁଢ଼ି ମିକ୍ସଚର ଖାଇଥାନ୍ତେ, ଲୋଭ ଥିବ ନେଇଯାନ୍ତି ତ। ଲୋଭ ଥିବ ନା। ଆଁ କରୁନା, ଆଁ କରୁନା।
ନା, ମୁଁ
ଲୋଭ ଥିବ ତ ପେଟ ଟାଣିବ।
ମୁଁ ସବୁ ମୋବାଇଲରେ ଦେଖିଲା ବେଳକୁ କରିବାକୁ ଇଚ୍ଛା, ଖାଇବାକୁ ଇଚ୍ଛା।
ହୁଁ।
କାହିଁ ଦେଖୁଛ?
ପୁଣି ହେଇ ସେଠି ଘରେ ଅଛି, ଯାଇନି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ସକାଳୁ ବି ଭିଡ଼ିଓ କିଛି କରିନି। ଠାକୁର ପୂଜା କରିସାରି ଏମିତି ଖାଇବା ପିଇବା, ବସିବା, ଶୋଇବାରେ ସମୟ କଟିଯାଉଛି। ଆଉ ଘରେ ଟିକେ ଦେହ ପା ଭଲ ନଥିଲା ବୋଲି ପଳେଇ ଆସିଲି। ଏବେ ସମସ୍ତେ ସୁସ୍ଥ ହେଇଗଲେଣି। ପଳେଇବି ଘରକୁ। ବାର ଟିକେ ଭଲ ପଡ଼ିଲାନି, ଅମାବାସ୍ୟା ପ୍ରତିପଦ, ସଣ୍ଡେ ଦିନ ପଳେଇବି।